ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ।
ଭଗବାନଙ୍କର ପ୍ରକୃତି ଅଷ୍ଟଧା ବୋଲି ସପ୍ତମ ଅଧ୍ୟାୟରେ ଭଗବାନ ବର୍ଣ୍ଣନା କରିଛନ୍ତି। ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତିୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ମୋର ଜଡ଼ ପ୍ରକୃତି ଆଠ ଭାଗରେ ବିଭକ୍ତ: ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ ଏବଂ ମନ, ବୁଦ୍ଧି, ଅହଙ୍କାର। ଏ ପାଞ୍ଚଟି ହଉଛି ମୋର ଜଡ଼ ପ୍ରକୃତି। ଆଉ ଗୋଟିଏ ମୋର ପ୍ରକୃତି ଅଛି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ଆଉ ଗୋଟିଏ ପ୍ରକୃତି ଅଛି। ସେ ପ୍ରକୃତି ହଉଛି ଚେତନ ପ୍ରକୃତି। ସେଇ ସପ୍ତମ ଅଧ୍ୟାୟରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଅପରେୟଂ ମିତସ୍ତ୍ୱନ୍ୟାଂ ପ୍ରକୃତିଂ ବିଦ୍ଧି ମେ ପରାଂ ଜୀବଭୂତାଂ ମହାବାହୋ ଯୟେଦଂ ଧାର୍ଯ୍ୟତେ ଜଗତ୍। ଇଏ ହେଲା ମୋର ଜଡ଼ ପ୍ରକୃତି, ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧି। ଅଷ୍ଟଧା ପ୍ରକୃତି ମୋର ଜଡ଼। ଆଉ ଗୋଟିଏ ମୋର ପ୍ରକୃତି ହଉଛି ଚେତନ ପ୍ରକୃତି, ତାହା ହଉଛି ଜୀବ ସ୍ୱରୂପା। ଏଇ ଯୋଉ ଜୀବାତ୍ମା, ଇଏ ହଉଛି ବି ମୋର ପ୍ରକୃତି, ଇଏ ହଉଛି ମୋର ଚେତନ ପ୍ରକୃତି। ତେଣୁ ଏଇ ଚେତନ ପ୍ରକୃତି ସିଏ ମୋର, କାରଣ ମୁଁ ଚେତନ, ଜୀବାତ୍ମା ମଧ୍ୟ ଚେତନ, ମୁଁ ଜଡ଼ ନୁହେଁ। ତେଣୁ ଜୀବାତ୍ମା ଜଡ଼ ସହିତ ମିଶିକି ରହିଛି, ମାୟା ସହିତ ମିଶିକି ରହିଛି, ଏ ଜଡ଼ ପ୍ରକୃତି ସହିତ ଆନନ୍ଦ ପାଇବାର ଅଭିଳାଷ ରଖିଛି। ବାସ୍ତବରେ ଆନନ୍ଦ ଏ ଜଡ଼ ପ୍ରକୃତିରେ ନାହିଁ, ଆନନ୍ଦ ରହିଛି ଚେତନ ବ୍ରହ୍ମ ତତ୍ତ୍ୱରେ। ମୁଁ ଆନନ୍ଦ ସ୍ୱରୂପ। ପ୍ରଜ୍ଞାନାମ ଆନନ୍ଦ ବ୍ରହ୍ମ, ଯୋ ବୈଦିକ ବାକ୍ୟ, ଆନନ୍ଦ ତ ବ୍ରହ୍ମ। ତେଣୁ ମୁଁ ହିଁ ଆନନ୍ଦ ଘନ ବିଗ୍ରହ, ମୁଁ ହଉଛି ଆନନ୍ଦର ମୂର୍ତ୍ତିମନ୍ତ ବିଗ୍ରହ। ମୁଁ ଆନନ୍ଦର ଖଣି, ମୁଁ ଆନନ୍ଦର ଉତ୍ସ। ଏ ଜୀବ ଯେତେବେଳେ ମତେ ଧ୍ୟାନ କରେ, ତାର ମନ ବୁଦ୍ଧିକି ମୋ ପାଖରେ ଦେଇଦିଏ, ସେତେବେଳେ ସିଏ ଆନନ୍ଦ ଆନନ୍ଦ ହିଁ ପାଏ। ଚତୁର୍ଦଶ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ମୋର ଧର୍ମ ଆଉ ଜୀବର ଧର୍ମ ସମାନ, ଅର୍ଥାତ୍ ଆମେ ଉଭୟ ହେଲେ ଚେତନ ଧର୍ମୀ, ଜଡ଼ ଧର୍ମୀ ଜୀବ ନୁହେଁ। ଏ ସଂସାରର ହେଲା ଜଡ଼ ଧର୍ମୀ, ଏ ଶରୀର ହେଲା ଜଡ଼ ଧର୍ମୀ, କିନ୍ତୁ ଜୀବ କେବେ ଜଡ଼ ଧର୍ମୀ ନୁହେଁ, ଜୀବ ହଉଛି ଚେତନ ଧର୍ମୀ। ଚତୁର୍ଦଶ ଅଧ୍ୟାୟରେ ଦ୍ୱିତୀୟ ଶ୍ଲୋକରେ ଅତି ସୁନ୍ଦର ଭାବରେ ଭଗବାନ କହୁଛନ୍ତି। କଣ କହୁଛନ୍ତି ଭଗବାନ ନା, ଇୟଂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତା ସର୍ଗେପି ନୁପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ। ଏଇ ଜ୍ଞାନକୁ ଯୋଉ ଜୀବାତ୍ମା ଲାଭ କରିପାରିଛି, ଏଇ ଜ୍ଞାନକୁ ଯିଏ ଆଶ୍ରୟ କରିପାରିଛି ଯେ ଏ ଜୀବ ହଉଛି ଚେତନ, ମୁଁ ବି ଚେତନ, ଏବଂ ଜୀବ ସହିତ ମୋର କଣ ନା ମମ ସାଧର୍ମ୍ୟମାଗତା, ମୋର ଧର୍ମ ହିଁ ଜୀବର ଧର୍ମ ସମାନ। ମୋର ଯାହା ଯାହା ଗୁଣ ଅଛି, ଜୀବ ପାଖରେ ସେଇ ସେଇ ଗୁଣ ଅଛି। ମୋ ପାଖରେ ଯୋଉ ଶକ୍ତି ସାମର୍ଥ୍ୟ ଅଛି, ଜୀବ ପାଖରେ ସେଇ ସେଇ ଶକ୍ତି ସାମର୍ଥ୍ୟ ଅଛି। ଆମେ ସମାନ ସାମର୍ଥ୍ୟବାନ।
କେବଳ ଗୋଟିଏ ସ୍ୱତନ୍ତ୍ର ଗୁଣ ମୋର ଅଛି, ତାହା ହେଉଛି ସୃଷ୍ଟି, ସ୍ଥିତି, ପ୍ରଳୟ। ଏଇଟା ମୋର, ଏଇଟା ଜୀବ ପାଖରେ ନାହିଁ। ଆଉ ମୋର ଯେତେ କୋଟି କୋଟି ଗୁଣ, କୋଟି କୋଟି ଶକ୍ତି, କୋଟି କୋଟି ସାମର୍ଥ୍ୟ, କୋଟି ତ ନୁହେଁ, ଅନନ୍ତ ଶକ୍ତି, ଅନନ୍ତ ସାମର୍ଥ୍ୟ ଯୋଉ ମୋ ପାଖରେ ଅଛି, ଏହା ଜୀବ ପାଖରେ ବି ଅଛି। ଜୀବର ମୋର ସମାନ ସାମର୍ଥ୍ୟ, ଅନନ୍ତ ଅନନ୍ତ କୋଟି ସାମର୍ଥ୍ୟ ଜୀବର ବି ମୋର ବି। କେବଳ ତିନୋଟି ସାମର୍ଥ୍ୟ ମୋର, ସୃଷ୍ଟି, ସ୍ଥିତି, ପ୍ରଳୟ। ଏଇଟା ମୋର ସ୍ୱତନ୍ତ୍ରତା। ଆଉ ସବୁଥିରେ ସାଧର୍ମ୍ୟତା ଅଛି ଜୀବ ସହିତ ମୋର। ଏଇ କଥା ଯୋଉ ଜୀବ ବୁଝି ଯାଇଛି, ସର୍ଗେପି ନୁପଜାୟନ୍ତେ ପ୍ରଳୟେନ ନ ବ୍ୟଥନ୍ତି ଚ। ଏ ସୃଷ୍ଟି ସର୍ଜନା ହେଲେ କିମ୍ବା ଏ ସୃଷ୍ଟି ପ୍ରଳୟ ହେଲେ, ଜୀବ ଯୋଉ ଏଇ ତତ୍ତ୍ୱ ଯୋଉ ଜୀବ ଲାଭ କରିଛି, ତା ମନରେ ବ୍ୟଥା ଆସେନି। ସିଏ ଏଥିରେ କେତେବେଳେ ବି ଲିପ୍ତ ହୁଏନି, ସଂଶ୍ଳିଷ୍ଟ ହୁଏନି। କାରଣ ଜୀବ, ପରମ ଆଉ ପ୍ରକୃତି, ମନେ ରଖନ୍ତୁ, ତିନୋଟି ତତ୍ତ୍ୱ ହଉଛି ଚିରନ୍ତନ। ଗୋଟେ ହେଲା ଜୀବ, ଆଉ ଗୋଟିଏ ତତ୍ତ୍ୱ ହେଲା ପ୍ରକୃତି ବା ଜଡ଼ ପ୍ରକୃତି, ଆଉ ଗୋଟିଏ ତତ୍ତ୍ୱ ହେଲା ପରମ ବା ପରମାତ୍ମା। ତାକୁ କିଏ ବ୍ରହ୍ମ କହିପାରେ, ତାକୁ କିଏ ପରମାତ୍ମା କହିପାରେ, ତାକୁ କିଏ ଭଗବାନ କହିପାରେ। ଭାବ ଅନୁସାରେ କିଏ ଜ୍ଞାନ ମାର୍ଗର ସାଧନା କରୁଛି, କିଏ ଭକ୍ତି ମାର୍ଗର ସାଧନା କରୁଛି, କିଏ ଯୋଗ ମାର୍ଗର ସାଧନା କରୁଛି। ସାଧନା ଅନୁସାରେ, ମନୋଭାବ ଅନୁସାରେ ତାକୁ କିଏ କଣ ଭାବିପାରେ। କିଏ ତାକୁ ବରଫ ରୂପରେ ଭାବେ, କିଏ ଜଳୀୟ ବାଷ୍ପ ରୂପରେ ଭାବେ, କେହି ବା ତରଳ ପଦାର୍ଥ ଜଳ ରୂପରେ ଭାସେ। କିନ୍ତୁ ସେ ତ ଗୋଟିଏ ତତ୍ତ୍ୱ ନା, ସେ ତ ଦୁଇ ଭାଗ ଉଦ୍ଜାନ, ଗୋଟିଏ ଭାଗ ଅମ୍ଳଜାନ ନା, ସେ ତ H2O ନା, ଜଳ ଗୋଟିଏ ତତ୍ତ୍ୱ। ସେଥିପାଇଁ ଭାଗବତରେ କୁହାଯାଇଛି, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ। ଭାଗବତରେ କୁହାଯାଇଛି, ସେ ହିଁ ବ୍ରହ୍ମ, ସେ ହିଁ ପରମାତ୍ମା, ସେ ହିଁ ଭଗବାନ। ଏ ଗୋଟିଏ ତତ୍ତ୍ୱ, ଗୋଟିଏ ଜିନିଷ। ଏଇ କଥାକୁ ଯିଏ ବୁଝି ଯାଇଛି, ତାକୁ ଏ ସୃଷ୍ଟି ସ୍ଥିତି ପ୍ରଳୟ କାବୁ କରିପାରିବ ନାହିଁ। ଏ ସୃଷ୍ଟି ସ୍ଥିତି ପ୍ରଳୟରେ ସେ ମ୍ରିୟମାଣ ହବ ନାହିଁ, ହର୍ଷ ବି ଆସିବ ନାହିଁ, ଦୁଃଖ ବି ଆସିବ ନାହିଁ। ସେ ସ୍ଥିର ରହିବ। ଯାହାର ବୁଦ୍ଧି ସ୍ଥିର, ଯେ ସ୍ଥିତ ପ୍ରଜ୍ଞ, ଯେ ମୁକ୍ତ ପୁରୁଷ, ଯିଏ ଭଗବତ ଧାମ ପ୍ରାପ୍ତି ହେଇଯାଇଛି, ଯିଏ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେଇଛି, ତା ପାଇଁ ଏସବୁ କିଛି ପରିବର୍ତ୍ତନ କରିପାରିବନି, ଏସବୁ କିଛି ତାକୁ କାବୁ କରିପାରିବନି। ତେଣୁ ଭଗବାନ ହେଉଛନ୍ତି ଚେତନ ସ୍ୱରୂପ, ସର୍ବବ୍ୟାପକ ଏବଂ ସ୍ୱତନ୍ତ୍ର। ଜୀବ ଏକଦେଶୀ, ପରତନ୍ତ୍ର ସିଏ ଭଗବାନଙ୍କର। ଏ ଜୀବର ସ୍ୱରୂପ ହେଉଛି, ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, জীবের স্বরূপ হয় কৃষ্ণের নিত্য দাস, কৃষ্ণের তটস্থা শক্তি ଭିନ୍ନ ଭିନ୍ନ ପ୍ରକାଶ। ଇଏ ଭଗବାନଙ୍କର ଯୋଉ ଅନେକ ଶକ୍ତି ଅଛି, ତନ୍ମଧ୍ୟରେ ଯୋଉ ତଟସ୍ଥା ଶକ୍ତି, ସେ ହେଉଛି ଜୀବ। ସ୍ୱାଂଶ ଶକ୍ତି, ବହିରଙ୍ଗା ଶକ୍ତି, ଅନେକ ପ୍ରକାର ଶକ୍ତି ଭଗବାନଙ୍କର, ତନ୍ମଧ୍ୟରେ ତଟସ୍ଥା ଶକ୍ତି ହେଉଛି ଜୀବ। ତେଣୁ ଏ ଜୀବ ଭଗବାନଙ୍କ ସହିତ ସାଧର୍ମ୍ୟ ଥିବାରୁ ଜୀବ ହିଁ ଭଗବାନ ଧାମକୁ ଯାଇପାରେ। ସେତେବେଳେ ଆଉ ମନ ଯାଇପାରେନି, ବୁଦ୍ଧି ଯାଇପାରେନି କି ପ୍ରକୃତି ଯାଇପାରେନି, ଜଡ଼ ପ୍ରକୃତି ଯାଇପାରେନି, କେବଳ ଚେତନ ପ୍ରକୃତି ହିଁ ଯାଇପାରେ। କାରଣ ଭଗବାନ ଯେହେତୁ ଚୈତନ୍ୟମୟ ବ୍ରହ୍ମ, ତେଣୁ ଚେତନ ଚେତନ ସହିତ ମିଶିଯାଏ, ନଦୀ ଯାଇ ସମୁଦ୍ରରେ ମିଶିଯାଏ। ବାସ୍, ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ପୁନଃ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଇ ଗୀତାର ଦ୍ୱାଦଶ ଅଧ୍ୟାୟର ଅଷ୍ଟମ ଶ୍ଲୋକ ଆଲୋଚନା କରିବୁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।